ରିତୁ, ଏତେ ସାହସ ତମର? କଥା ନାହିଁ କି ବାର୍ତ୍ତା ନାହିଁ, ତମେ ଡାଇରେକ୍ଟ ହାତ ଉଠେଇଦବ?
ଆଉ କିଏ ଜାଣୁ କି ନ ଜାଣୁ ପ୍ରଭୁ, ତମେ ସବୁ ଜାଣିଛ। ମୁଁ ନିର୍ଦ୍ଦୋଷ, ମୁଁ କିଛି ବି ଭୁଲ କରିନି। ମୋର କୋଉ କଥାରେ ବି କୌଣସି ଦୋଷ ନାହିଁ। କିଛି ଭୁଲ ନ କରିକି ଆଜି ମୋର ଏଇ ଅବସ୍ଥା। ହେଲେ ପ୍ରକୃତରେ ଯିଏ ଦୋଷ କରିଛି, ପ୍ରକୃତରେ ଯିଏ ଦୋଷୀ, ସେ ସମସ୍ତଙ୍କ ଆଗରେ ଗର୍ବରେ ମୁଣ୍ଡ ଟେକି ଠିଆ ହେଇଛି ପ୍ରଭୁ। ଇଏ କୋଉଠିକା ନ୍ୟାୟ ପ୍ରଭୁ, କୋଉଠିକା ନ୍ୟାୟ? ସତ କଥା କହିଲେ କଣ ମଣିଷକୁ ଏଇ ମୂଲ୍ୟ ଦେବାକୁ ପଡ଼େ? ଆଜି ଯଦି ମୋତେ ଐଶ୍ୱର୍ଯ୍ୟାକୁ କ୍ଷମା ମାଗିବାକୁ ପଡ଼ିବ, ତାହେଲେ ସତ୍ୟ ଉପରୁ ମୋର ସବୁଦିନ ପାଇଁ ବିଶ୍ୱାସ ତୁଟିଯିବ, ବିଶ୍ୱାସ ତୁଟିଯିବ ପ୍ରଭୁ।
ରିତୁ ପାଖରେ ଆଉ କିଛି ବି ବାଟ ନାହିଁ। ତାକୁ ଐଶ୍ୱର୍ଯ୍ୟା ବିରୁଦ୍ଧରେ ଯଥାର୍ଥ ପ୍ରମାଣ ଦେଖାଇବାକୁ ପଡ଼ିବ, ନହେଲେ ଐଶ୍ୱର୍ଯ୍ୟାକୁ ନିଃସର୍ତ୍ତ କ୍ଷମା ମାଗିବାକୁ ପଡ଼ିବ।
ହଁ ଆଦି ଭାଇ ଠିକ କଥା କହୁଛନ୍ତି। ରିତୁ କ୍ଷମା ମାଗୁ, ନହେଲେ ପ୍ରମାଣ ଦଉ।
ବିଚାରୀ ରିତୁ ମୋ ବିରୁଦ୍ଧରେ ବିଦ୍ରୋହ କରୁଥିଲା। ପରିସ୍ଥିତିଟା ଯେ ଏମିତି ଓଲଟା ହେଇଯିବ ସେ କଣ ସେ କଥା ଜାଣିଥିଲା? ଏବେ ତା ପାଖରେ ଆଉ କୌଣସି ଅପସନ୍ ନାହିଁ। ମତେ ସେ ବାଧ୍ୟ ହେଇ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବ। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଲା ୟା ପରେ ସେ ଆଉ ଦିନେ ବି କହିପାରିବନି ଯେ ବ୍ରଜବନ୍ଧୁ ସାଙ୍ଗରେ ମୋର କୌଣସି ପ୍ରକାର କନେକ୍ସନ ଅଛି।
ହେ ପ୍ରଭୁ, ମୁଁ ଯଦି ମିଛର ଆଶ୍ରୟ ନେଇଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋର କିଛି ଗୋଟେ ଖରାପ ହେଇଯାଉ। ଆଉ ପ୍ରଭୁ, ମୁଁ ଯଦି ସତ୍ୟରେ ଅଛି, ନ୍ୟାୟରେ ଅଛି, ତାହେଲେ ତମେ ମୋତେ ସାହାଯ୍ୟ କରିବ। ଯେମିତି ବି ହଉ ଐଶ୍ୱର୍ଯ୍ୟା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରି ତମେ ମୋତେ ଦବ। ପ୍ରଭୁ, ଏଇଟା ମୋ ଆତ୍ମସମ୍ମାନର ପ୍ରଶ୍ନ, ଆଉ ମୋର ଆତ୍ମସମ୍ମାନ, ଇଜ୍ଜତ, ମହତ ଏବେ ତମରି ହାତରେ ପ୍ରଭୁ, ତମରି ହାତରେ। ରକ୍ଷା କର ପ୍ରଭୁ, ରକ୍ଷା କର।
ଏ ଘର ଲୋକଙ୍କ କଥାର ପ୍ରଭାବ ରିତୁ ଉପରେ ନାହିଁ। ମତେ ଲାଗୁଛି ସେ ଘର ଲୋକଙ୍କୁ ଖାତିର ବି କରୁନି। ନା, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିହବନି। ଚାଲ ୟଶ। ଆସ।
କିଛି ବି ଦେଖିବା ଦଉନି। ମୋର ଐଶ୍ୱର୍ଯ୍ୟା ରୁମ୍ ଅଛି, ଆଉ ମୁଁ ଏଇଟା ଫାର୍ଷ୍ଟ ଦେଖିବି। ତାକୁ କୁହ ସେ ଦବ।
ଶ୍ରୀ, ଅକୁ ଦବନି ଯଦି କହୁଛି, ବାଧ୍ୟ କାହିଁ କରୁଛ? ସେ ଦେଖି ସାରିଲା ପରେ ତମକୁ ଦବନି କି?
ନାଇଁ ବଡ଼ ମା, ସିଡ଼ିଟା ମୁଁ ଆଗ ଆଣିଛି ମାନେ ମୁଁ ଆଗ ଦେଖିବି।
ଶ୍ରୀ, ରୁମକୁ ଯାଅ, ଅନ୍ୟ କଣ ଖେଳିବ ଯାଅ।
ନାଇଁ ବାପା, ମୁଁ ଏବେ ଏଇ ସିଡି ଦେଖିବି।
ତମକୁ କଣ କହିଲି? ଯିବାକୁ କହିଲି ନା, ଯାଅ।
ବାପା, ମତେ ସିଡିଟା ମିଳିଗଲେ ମୁଁ ପଳେଇବି।
ଶ୍ରୀ ମୋ ରୁମ୍ରୁ କୋଉ ସିଡ଼ିଟା ଆଣିଛନ୍ତି? ଏଇଟା ସେ ବ୍ରଜବନ୍ଧୁର ଭଏସ୍ ଯୋଉଥିରେ ଅଛି ସେଇ ସିଡ଼ିଟା ନୁହଁ ତ? ଓ ଶିଟ୍, ସେଇଟା ଯଦି ହେଇଥିବ ତାହେଲେ ତ ଅନର୍ଥ ହେଇଯିବ। ହେ ଭଗବାନ, ସେ ସିଡ଼ିଟା ହେଇନଥାଉ।
ଆଚ୍ଛା, ତମେ ଦିହେଁ ଗୋଟେ କାମ କର, ତମେ ଆଗରେ ପଛରେ ନ ଦେଖି ଦି ଜଣ ଏକା ସାଙ୍ଗରେ ମିଶିକି ଦେଖୁନ।
ନାଇଁ ବଡ଼ବାପା, ମୁଁ ଫାର୍ଷ୍ଟ ଦେଖିବି।
ଓହୋ ଶ୍ରୀ ମାମା, ତୁ ବଡ଼ ପିଲାଟା ହେଇ ଏମିତି ଜିଦ୍ କରୁଛୁ? ହଁ, ଅକୁଟା ସାନ ପିଲାଟା, ସେ ଅବୁଝା ହଉଛି ବୋଲି ତୁ ବି ଅବୁଝା ହଉଛୁ? ହଁ, ଜିଦ୍ କରୁଛୁ, ଏଇଟା ଭଲ କଥା।
ବଡ଼ବାପା ଦେଖ, ଅଖ ପଳେଇଲା, ଅଖ ପଳେଇଲା, ତାକୁ ଅଟକା ବଡ଼ବାପା। ସିଡି ନେଇ ସବୁବେଳେ ନେଇଯାଉଛି ମୋର। ଅଖ ରହ, ଅଖ। କେହି ମୋ କଥା ବୁଝୁନାହାନ୍ତି, ମୁଁ କାହା ସହ କଥା ହେବିନି। କେହି ମୋ କଥା ବୁଝୁନ, ମୁଁ କାହା ସହ କଥା ହେବିନି।
ଏଇ ସିଡି ମୁଁ ଦେଖିବି, ମୁଁ କାର୍ଟୁନ ଆଗ ଦେଖିବି। ଏଇ ସିଡି ମୁଁ ଆଗ ଦେଖିବି, ମୁଁ କାର୍ଟୁନ ଆଗ ଦେଖିବି।
ନାଇଁ ମାମା, ଏଠିକି ଆସ। ନାଇଁ ମାମା, ସୁନା ଝିଅମାନେ କାନ୍ଦନ୍ତିନି। ତମେ ତ ଆମର ସୁନା ଝିଅ ନା? କାନ୍ଦ ବନ୍ଦ କର। ଆଚ୍ଛା ମାମା, କହିଲ, ମୋ ରୁମ୍ରୁ ତମେ ସିଡିଟା କୋଉଠୁ ପାଇଲ?
ତମେ ଦିନେ ମତେ କହିନଥିଲ ତମ କବର୍ଡରେ ବହୁତ ସାରା କାର୍ଟୁନ ସିଡି ଅଛି? ହେଲେ ମୁଁ ଯେତେବେଳେ ସିଡି ଆଣିବା ପାଇଁ ତମ ରୁମକୁ ଗଲି, କବର୍ଡ ଲକ୍ ଥିଲା। ସେଥିପାଇଁ ମୁଁ ତମ ଡ୍ର ଖେଳିଲି, ପାଇଗଲି।
ଗଲା, ଆଉ ରକ୍ଷା ନାହିଁ। ଏଥର ମୁଁ ନିଶ୍ଚୟ ଧରା ପଡ଼ିଯିବି।
ଶ୍ରୀ ମାମା, ମନ ଦୁଃଖ କରନା ମାମା, ତୁ ବଡ଼ ହେଲୁଣି ପରା। ହଁ, ଅକୁଟା ସାନ ପିଲାଟା, କିଛି ଜାଣିନି। ତୋ ସାନ ଭାଇ, ସେ ଯାହା ମାଗିଲେ ତୁ ଦେଇଦେବା କଥା ନା ମାମା? ମନ ଦୁଃଖ କରନା।
ହଁ ଶ୍ରୀ, ତୁ ଆମର ସୁନା ଝିଅ, ତାକୁ ମୁଁ ପନିଶମେଣ୍ଟ ଦେବି, ହେଲା?
ଶ୍ରୀ।
ରହ ରିତୁ, ତୋର ଏଠି ଆସିବା ଦରକାର ନାହିଁ କି ଶ୍ରୀ ସହିତ କୌଣସି କଥାବାର୍ତ୍ତା ହେବା ବି ଦରକାର ନାହିଁ। ତତେ ଯୋଉ କଥା କୁହାଯାଇଛି ସେଇ କାମ ଆଗେ କର।
ସୁନା ଝିଅମାନେ କଥା ମାନନ୍ତି ନା ନାହିଁ? ତମେ ସୁନା ଝିଅ ନା, କଥା ମାନିବ? That's like a good girl. ଯା, ରୁମକୁ ଯା।
ଦେଖିଲା ତ ବ୍ରଜବନ୍ଧୁ, ମୁଁ କେମିତି ଖେଳ ଦେଖେଇଦେଲି। ଘରେ କେହି ନଥିଲା ବେଳେ ତମକୁ ଗ୍ରୀନ୍ ସିଗ୍ନାଲ ଦେଇ ଘରେ ପୁରେଇଦେଲି, ଆଉ ତାପରେ ତମେ ରିତୁ ରୁମରେ ଯାହା ଲେଖିବା କଥା ଲେଖିକି ଚାଲିଗଲ। ଦେଖ ବ୍ରଜବନ୍ଧୁ, ଏବେ କିଛି ଦିନ ଏଗ୍ରେସିଭ ନ ହେଇକି ଟିକେ ଚୁପଚାପ ବସ।
ଏଇ ତ ମ୍ୟାଡାମ, ତମେ ଜଙ୍ଗଲର ବାଘକୁ କହିବ ତୁ ଶିକାର ନ କରି କିଛି ଦିନ ରହିଯା, ସେ ରହିବ? ତା ଆଦତ ସେ ଛାଡ଼ିବ?
ଠିକ ଅଛି, ତମକୁ ଯଦି ମୋ ପ୍ରସ୍ତାବ ଗନ୍ଧ ହଉଛି ତାହେଲେ ଏଇ କିଛି ଦିନ ତମ ଲଢେଇ ଏକା ଲଢ।
ନା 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 ନା, ସେମିତି କହିଲେ କେମିତି ହବ? ତମେ ଅଧା ଲଢେଇରୁ ଏମିତି ଚାଲିଯିବାଟା ଭଲ ହବ? ନା ନାଇଁ, ଭଲ ହବ କି ତମେ କୁହ?
ଭଲ ଖରାପ ତମେ ଆଉ କାହାକୁ ଶୁଣେଇବ ବ୍ରଜବନ୍ଧୁ। ଏଇଠିକି ମୁଁ ମୋ ନିଜ ଇଚ୍ଛାରେ ଆସିଛି, ଆଉ ଏଇଠୁ ମୁଁ ମୋ ନିଜ ଇଚ୍ଛାରେ ଯିବି। ତମେ ଅଟକେଇବା ପାଇଁ କିଏ?
ଐଶ୍ୱର୍ଯ୍ୟା, ଏଠିକି ଆ।
ମୋ ତୁଣ୍ଡରୁ କଥା ସରିନି, ତୁମେ ତୁମ ଚମତ୍କାରିତା ଦେଖେଇଦେଲ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତମେ। ତମେ ମୋତେ ଆଜି ଏତେ ବଡ଼ ବିପଦରୁ ରକ୍ଷା କଲ। ପ୍ରଣାମ ସ୍ୱୀକାର କର ପ୍ରଭୁ, ସ୍ୱୀକାର କର।
ଏଇଟା ମୋ ଭଏସ୍ ନୁହେଁ, ଏଇଟା ଆଉ କାହାର ଭଏସ୍।
ମିଛ କହୁଛୁ, ଡାହା ମିଛ କହୁଛୁ। ଖାସ୍ ମୋରି ପାଇଁ ତୁ ଏ ଘରକୁ ବୋହୂ ହେଇକି ଆସିଲୁ। ତୋର ସବୁ ଦୋଷକୁ ମୁଁ ଘଣ୍ଟ ଘୋଡ଼େଇକି ରଖିଥିଲି, ସବୁ କଥାରେ ତତେ ମୁଁ ସପୋର୍ଟ କରୁଥିଲି। କଣ ଆଜି ଏଇ ଦିନ ଦେଖେଇବା ପାଇଁ? କଣ କହୁଥିଲୁ? ପଳେଇବୁ ଘର ଛାଡ଼ିକି? ଯା ଯା, ଅନେଇଛୁ କଣ? ଯାଉନୁ।
ଭାଉଜ, ଭାଉଜ, ଆପଣ ବୁଝୁନାହାନ୍ତି କାହିଁକି? କେହି ଜଣେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ମୁଁ ସତ କହୁଛି ଭାଉଜ, ଏସବୁ ମୁଁ କରିନି। ଏ ଭଏସ୍ ମୋର ନୁହେଁ। ଏସବୁ ଆଜିକାଲି ହାଇ ଟେକ୍ନୋଲୋଜିରେ ସବୁ ପସିବଲ। ସତ କହୁଛି ଭାଉଜ, ଏଇଟା ମୋ ଭଏସ୍ ନୁହଁ, ମତେ ବିଶ୍ୱାସ କରନ୍ତୁ।
ଐଶ୍ୱର୍ଯ୍ୟା, ସେତିକି ଥାଉ। ସତଟା କ'ଣ ସମସ୍ତେ ଜାଣି ସାରିଲେଣି। ଏଠି କେହି ବି ମୂର୍ଖ ନାହାନ୍ତି। ଆଉ ଆକ୍ଟିଂ କରିବା ଦରକାର ନାହିଁ।
ଐଶ୍ୱର୍ଯ୍ୟା, ଏମିତି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା ପରେ ବି ତୁ ଏମିତି ଗାଲୁଆମି କରୁଛୁ?
କହନ୍ତିନି ଭାଇ, ଚୋରର ମୁହଁ ଟାଣ ପରା।
ସତ କହ, ସତ କହ, ଏ କଣ୍ଠସ୍ୱର ତୋର ନା ନୁହଁ?
ସତ କୁହ, ତମେ ବ୍ରଜବନ୍ଧୁ ସାଙ୍ଗରେ ମିଶିଥିଲ ନା ନାହିଁ?
ଜବାବ ଦେ ଐଶ୍ୱର୍ଯ୍ୟା।
କହ, କହୁନୁ କାହିଁକି?
ହଁ, ଏ ଭଏସ୍ ମୋର। ବେଳେବେଳେ ମୁଁ ବ୍ରଜବନ୍ଧୁ ସହିତ ଦେଖା କରିବାକୁ ଯାଏ। ତା ସହିତ ମୁଁ ଫୋନରେ ବି କଥା ହୁଏ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଭୁଲ ମାଗୁଛି। ମୁଁ ସେ ଭୁଲ ପାଇଁ ଅନୁତାପ ବି କରିସାରିଛି। ପ୍ଲିଜ ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ରିତୁ, ରିତୁ, ତମେ ମତେ କଣ କ୍ଷମା ମାଗିବ? ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଯିଏ ଭୁଲ କରେ ନିହାତି ଥରେ କ୍ଷମା କରିବା କଥା।